ବାସୁ, ତମର ଆଜିଠାରୁ ସବୁ ପାପ ମୁଁ ନେଇଗଲି ରେ ବାସୁ, ସବୁ ପାପ ନେଇଗଲି ମୁଁ। ବାସୁ, ଆରେ ଏ କଣ? ଆରେ ଏ କଣ ବାସୁ, ତୁ କାନ୍ଦୁଛୁ? ଆରେ କାଇଁ କାନ୍ଦୁଛୁ ତୁ ବାସୁ?
ବାବୁ, ମୋ ମା ହଉଛି ଗୋଟେ ଚାଣ୍ଡାଳୁଣୀ, ଆଉ ଆପଣ ହଉଛନ୍ତି ପଣ୍ଡିତ। ଗୋଟେ ଚାଣ୍ଡାଳୁଣୀ ହାତରୁ ଖାଇ ମୋ ମାକୁ ଆଜି ପବିତ୍ର କରିଦେଲେ ବାବୁ। ସେଇ ଖୁସିରେ ଏ ଲୁହ ଗୁଡାକ ବହି ପଡୁଛି ବାବୁ, ବହି ପଡୁଛି। ହେଲେ ବାବୁ, ଘଡ଼ଘଡ଼ି ମାରିଲେ ବର୍ଷା ହୁଏ, ହେଲେ ଆପଣ ଏମିତି ଅଦିନରେ ବର୍ଷା କରିଦେଲା ଯାଏ ସେଇ ବର୍ଷା ଗୁଡାକ ଏଇ ଆଖି ବାଟେ ଦେଇ ବହି ଯାଉଛି।
ବାସୁ,
ଏ ଆଖିରୁ ଯେତେ ଲୁହ ବହିଲେ କଣ ହବ ବାବୁ? ମୋର ବା ବାପ ନାହିଁ।
କେତେ ବାପ ବାପ ହଉଛୁ ମ? ଯିଏ ଜନ୍ମ କଲା ସିଏ ତ ମୁହଁକୁ ଅନେଇଲାନି। ଏତେ କହିଲା ପରେ ବି ତୁ ଖାଲି ବାପା ବାପ ହଉଛୁ। ଏତେ କହିଲା ପରେ ବି ମାର ନାଁ ନେଇ ତୁ କଣ ବଞ୍ଚି
ତୁ ବୁଝୁନୁ କାହିଁକି? ଏ ଦୁନିଆରେ ବଞ୍ଚିବାକୁ ହେଲେ କେହି ମାର ନାଁ ନେଇ ବଞ୍ଚି ପାରନ୍ତିନି। ହେଲେ ବଞ୍ଚିବାକୁ ହେଲେ ଗୋଟେ ବାପର ପରିଚୟ ଦରକାର।
ହେଲେ ଏବେ ବାପ ତୋ ପାଇଁ କୋଉଠି ଆସିବ? ବଜାରରେ କୋଉଠି ମିଳୁଛି ତୋ ପାଇଁ ଆସିବ? ଶୁଣୁ, ଏତେ କହିଲା ପରେ ବି ମାର ନାଁ ନେଇ ତୁ ବଞ୍ଚି ପାରୁନୁ। ଏବେ ବାପ କଣ ବଜାରରେ ମିଳୁଛି? କିଣି ଆଣି ତତେ କିଏ ଦେଇଦବ?
ନାଇଁ ଲୋ ଛବି, ନାଇଁ, ତୁ ସେମିତି କହନି।
ହେଲେ କିଏ ତୋ ପାଇଁ ବାପ ହବ? କିଏ ତୋ ଉପରେ ସ୍ନେହ ଶ୍ରଦ୍ଧା ଅଜାଡ଼ି ଦବ? କିଏ ତୋ ବାପ ହବ? ସେମିତି ଲୋକ କିଏ ଅଛି?
ମୁଁ ଅଛି। ମୁଁ ଏ ବାସୁର ବାପ ହେବି। ଆରେ ଯୋଉ ପିଲା ପାଖରେ ଏତେ ସଂସ୍କାର, ମୁଁ ତାକୁ ପୁଅ ବୋଲି କହି ମୋ କୋଳକୁ ଟେକି ନେବି, ମୋ କୋଳକୁ ଟେକି ନେବି ମୁଁ।
ଏ ମା,
କଣ ମୋ ପରିଚୟ ଜାଣି ସାରିବା ପରେ ବି ଆପଣ ଏ ଚାଣ୍ଡାଳୁଣୀର ପୁଅଟାକୁ କୋଳକୁ କୋଳେଇ ନେଇ ପାରିବେ?
ପଣ୍ଡିତ ପରାଶର ମିଶ୍ରର କଥା, ମୂର୍ତ୍ତି ମଣ୍ଡପର କଥା।
ଦେଖୁଛ, ଦେଖୁଛ ବାବୁ କଣ କହୁଛନ୍ତି? ହେଲେ ବାବୁ, ମୋ ମା ମଥାରୁ ଏ ଓଢ଼ଣୀଟା ଖସିଗଲା ପରେ ମତେ କଣ ପୁଅ ବୋଲି ସ୍ନେହ କରିପାରିବେ?
ମୂର୍ତ୍ତି ମଣ୍ଡପର କଥା କେତେବେଳେ ଦିଟା ହୁଏନି।
ତାହେଲେ ନିଅନ୍ତୁ ଜଗନ୍ନାଥ, ଏ ଚାଣ୍ଡାଳୁଣୀର ପୁଅଟାକୁ ଆପଣ।
ଏଇଟା ମୋ ପୁଅ ନୁହେଁ। 100 ଥର ନୁହେଁ, ମୁଁ 1000 ଥର କହିବି, ଏଇଟା ହଉଛି ଗୋଟେ ଜାରଜ, ଜାରଜ, ଜାରଜ।
ଜାରଜ, ଜାରଜ। ମୁଁ ଯଦି ଜାରଜ ହୁଏ ତାହେଲେ ମୋ ବାପା କିଏ? ତାହେଲେ କୁହନ୍ତୁ ପରାଶର ମିଶ୍ର। ମୁଁ ଯଦି ଜାରଜ ହୁଏ ତାହେଲେ ମୁଁ ଏରୁଡ଼ି ବନ୍ଦର ଶୋଇଯାଉଛି, ମୋ ଛାତି ଉପରେ ପଦ ରଖି ଚାଲି ଯାଆନ୍ତୁ। ଆସନ୍ତୁ ଜଗନ୍ନାଥ, ଆସନ୍ତୁ।
କରିଦେଇ ଠିଆ ପଚାରୁଛି ଆଜି ମତେ ଦୁନିଆ, କାହାକୁ ମୁଁ କି ଉତ୍ତର ଦେବି? ମୁଁ ତୋର କଣ ହେବି? ମୁଁ ତୋର କଣ ହେବି? ମୁଁ ତୋର କଣ ହେବି? ମୁଁ ତୋର କଣ ହେବି?
କଣ କରିବେ କିଛି ଭାବି ପାରୁନି। ବରଯାତ୍ରୀ ମାନେ ସମସ୍ତେ ବାହାରି ସାରିଲେଣି, ଅଥଚ ବରର ଏପର୍ଯ୍ୟନ୍ତ ଦେଖା ନାହିଁ। ଏରିଆଟା ଏଥିପାଇଁ ଯେ ଗାଡ଼ି ନେଇ କଣ ବାହାରକୁ ଚାଲିଗଲା।
ସାର୍, ସାର୍, ମର୍ଦ୍ଦ ସାର୍ କଣ ଏପର୍ଯ୍ୟନ୍ତ ଫେରି ନାହାନ୍ତି?
ନା, ଏପର୍ଯ୍ୟନ୍ତ ସେ ଫେରିନି। ଆଚ୍ଛା, ତମେ କଣ ତାର କିଛି ଖୋଜ ଖବର ପାଇଲେନି?
ନାଇଁ ସାର୍, ସହର ସବୁଆଡ଼େ ଖୋଜିଲି ଆଉ ସମସ୍ତଙ୍କୁ ପଚାରିଲି, ହେଲେ ତାଙ୍କ ବିଷୟରେ କେହି କିଛି କହିପାରିଲେନି।
ଓ ମାଇ ଗଡ୍, କେମିତି ମୁଁ ପରାଶର ବାବୁକୁ ସାମ୍ନା କରିବି ଆଉ କେମିତି କହିବି ସିଏ କେମିତି କୋଉଠି ଅଟକି ରହିଯାଇଛି?
ମୁଁ ଫେରି ଆସିଛି ଡାଡ, ଆଉ କାହାକୁ କିଛି କହିବା ଦରକାର ନାହିଁ।
ହଁ, ମୁଁ ଦେଖୁଛି ଫେରି ଆସିଛୁ ତୁ। ମୁଁ ତୋତେ ପଚାରିବାକୁ ଯାଇଥିଲି, ତୁ କୋଉଠିକି ଯାଇଥିଲୁ, କାହା ପରମିଶନରେ ଯାଇଥିଲୁ, ଆଉ କେଉଁ ପରିସ୍ଥିତିରେ ପଡି ତୁ ବାହାରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିଲୁ? ଜବାବ ଦେ ମର୍ଜ, ମତେ ଜବାବ ଦେ।
I am sorry dad, ଗାଡ଼ି ଡ୍ରାଇଭ୍ କରି ଗଲାବେଳେ ଗୋଟିଏ ଅଟୋ ଚାଳକ ଅଟୋବାଲା ସହିତ ମୋର ଧକ୍କା ହେଇଗଲା, ଆଉ ତା ସେ ଅଟୋ ଚାଳକର ରକ୍ତାକ୍ତ ଅବସ୍ଥାରେ ମୁଁ ତାକୁ ଛାଡ଼ି ଆସିପାରିଲିନି ଡାଡ। ତାକୁ ମେଡିକାଲରେ ଆଡମିଟ୍ କରି ଫେରୁ ଫେରୁ ଟିକେ ମୋର ଲେଟ୍ ହେଇଗଲା।
ମଣିଷ ପଡ଼ିଆର ଭଲ ଆଡଭର୍ଟାଇଜମେଣ୍ଟ କରିଛୁ, ଇଡିଏଟ୍। ହଁ, ଭିତରକୁ।
ସାର୍, ବାହାଘର ଝାମେଲା ସରୁ ସରୁ ବହୁତ ଡେରି ହେବ, ସେତେବେଳକୁ ମୋ ଚାକିରି ଅବସ୍ଥା ପୁରା ଖରାପ ହେଇଥିବ। ମୋ କଥା ଟିକେ ଶୁଣିବାକୁ ଟାଇମ୍ ଦିଅନ୍ତୁ ସାର୍।
ଓ ଷ୍ଟପ୍ ଇଟ୍! ମୋ ଦାୟିତ୍ୱହୀନତା ପାଇଁ ବାପା ମୋ ଉପରେ ବିରକ୍ତ ହଉଛନ୍ତି, ଆଉ ତମ ଚାକିରି ସମସ୍ୟା ପାଇଁ ତମେ ମତେ ବ୍ୟସ୍ତ କରୁଛ। ବାହାଘର ସରିଗଲା ପରେ ଏ କଥାଟା କଣ ବୁଝା ଯାଇପାରିବନି?
ସେତେବେଳକୁ ଚାକିରି ଅବସ୍ଥା ପୁରା ଖରାପ ହେଇଯାଉଛି ସାର୍।
ଠିକ ଅଛି, ମୋ ବାହାଘର ସରିଗଲା ପରେ ମୁଁ ତମ ଘରକୁ ଯିବି। ତମଠାରୁ ଚାକିରି ସମସ୍ୟା ଭିତରେ ସବୁ ଶୁଣି ସାରିଲା ପରେ ମୁଁ ତମକୁ ହେଲ୍ପ କରିବି, 100% ହେଲ୍ପ କରିବି। ଓକେ?
ସାର୍। ମୋନା ଏପର୍ଯ୍ୟନ୍ତ ଘରକୁ ଫେରିଲାନି, କୋଉଠି ରହିଲା ସିଏ? ବତାସ ଭାଇନା, ମୋନାର କିଛି ଖବର ପାଇଲ?
ମୁଁ ସେଇଟାର କିଛି ଖୋଜ ଖବର ପାଇଲିନି।
ହାତ ଗଣ୍ଠି ପଡି ସାରିବା ପରେ ଅନ୍ୟ କାହା ସହିତ ଚାଲିଯିବା ଝିଅ ମୋ ମୋନା ନୁହେଁ। ତମେ ଆଉ ଟିକେ କୋଉଠି ଭଲ କରି ଦେଖ ବତାସ ଭାଇନା।
ଇଏ ପା ଷଷ୍ଠରୁ ନଷ୍ଟ। କିରେ, ମାନେ ପୁରା ଏରିଆ ଘାଣ୍ଟି ସାରିଲିଣି, ମୋନାର କିଛି ଖୋଜ ଖବର ତ ନାହିଁ। ମତେ ଲାଗୁଛି ଚାଣ୍ଡାଳଟା କୋଉ ଟୋକା ସାଙ୍ଗରେ ପଳେଇଛି।
ନାଇଁ ବତାସ ଭାଇନା, ତମେ ସେମିତି କୁହନି, ଆଉ ଥରେ ଯାଅ ଟିକେ ଭଲ କରି ଖୋଜ।
କିରେ, ଗାଁ ଟୋକାକୁ ଲଗେଇ ରାସ୍ତାଘାଟ ନଈ ପୋଖରୀ ସବୁଠି ଖୋଜିଲି, ଶଳା ତାର ଗନ୍ଧ ବାସ୍ନା କିଛି ନାହିଁ। ପୁଣି କୋଉଠି ଦେଖିବି? ନା, ମୁଁ ଆଉ ଯାଇପାରିବିନି। ତୁମେ ଦେଖ, ନହେଲେ ତୁମ ଧର୍ମପତ୍ନୀ କୁହ, ସିଏ ଦେଖନ୍ତୁ।
ଦେଖି ସାରିଛି ଭାଇନା, ସାହି ପଡ଼ିଶା ଗାଁ ଗଣ୍ଡା ସବୁଆଡେ ଦେଖି ସାରିଛି, ହେଲେ ପିଲାଟାକୁ କୋଉଠି ପାଉନି। ଏଇ ତମେ ଏମିତି ଠିଆ ହେଇଛ କଣ? କିଛି ଗୋଟେ ବ୍ୟବସ୍ଥା କର।
କିଛି ଆଉ ବ୍ୟବସ୍ଥା କରିବାର ନାହିଁ ପଲ୍ଲବୀ, ତମେ ମୋ ପାଇଁ ଟିକେ ବିଷ ଯୋଗାଡ଼ କରିଦିଅ। ମହେଶ ବାବୁ ମତେ କିଛି ପଚାରିବା ପୂର୍ବରୁ ମୁଁ ବିଷ ଖାଇଦେବି। ଏତିକି ହେଇଗଲେ ସବୁ ସମସ୍ୟାର ସମାଧାନ ହେଇଯିବ, ସମାଧାନ ହେଇଯିବ, ସବୁ ସମସ୍ୟାର ସମାଧାନ ହେଇଯିବ।
କଣ କହିବି ତମକୁ?
କୁଆଡେ ଝିଅଟା ମୋର ପଳେଇଗଲା, କଣ କରିବି ମୁଁ?
ପରେଶ୍ୱର ବାବୁ, ପରେଶ୍ୱର ବାବୁ, ବାହାର ସାରିବା ପରେ ତମେ କାହିଁକି ଆମକୁ ବିଦା କରୁଛ? ବାରମ୍ବାର କହିବା ସତ୍ତ୍ୱେ ବି। ଓହୋ, ମୁଁ କିଛି ବୁଝିପାରୁନି, ଆପଣ ଏମିତି ନୀରବ ରହୁଛନ୍ତି କାହିଁକି?
ନାଇଁ ମୋନା,
କଣ ହେଇଛି ମୋନାର? କଣ କରିଛି ସିଏ?
ମୋନା ଘରେ ନାହିଁ। ହାତ ଗଣ୍ଠି ପଡି ସାରିବା ପରେ ରାତି ଅଧରେ ସେ କୁଆଡେ ଚାଲି ଯାଇଛି। ଏ ପଣ୍ଡିତ ପରେଶ୍ୱର ମିଶ୍ରର ଝିଅକୁ ମୋନା କୁଆଡେ ପଳେଇ ଯାଇଛି।
ଓ ଷ୍ଟପ୍ ଇଟ୍! ଆପଣ ଝିଅ କୁଆଡ଼େ ଚାଲି ଯାଇନି, ଏକ ରକମ ବେଦୀ ଉପରେ ଉଠି ଯାଇଛି। ଏ କଥାଟା କହିବାକୁ ଆପଣଙ୍କୁ ଟିକେ ବିଷ ମିଳିପାରିଲାନି, ମରି ପାରିଲାନି ଆପଣମାନେ।
ବିଶ୍ୱାସ କରନ୍ତୁ।
କାହାକୁ ବିଶ୍ୱାସ କରିବି? ତମକୁ?
ଯିଏ ନିଜର ଝିଅକୁ ରାତି ଅଧରେ ଆଉ କାହା ସହିତ ପଠାଇଦିଏ, ନା ଏ ପରାଶର ମିଶ୍ର ଭଳି ବାପକୁ ଯିଏ ମତେ ଘରକୁ ଡାକି ଆଣି ଶିଶୁପାଳ କରେଇଦିଏ, ନା ତମ ଝିଅ ମୋନାକୁ ଯିଏ ରାତିରେ ଅଧରେ ଆଉ କାହା ସହିତ ଦେହ ବେପାର କରିବାକୁ ଚାଲିଯାଏ। ଶୁଣନ୍ତୁ, ଆପଣମାନେ ତାକୁ ଯୋଉ ରାସ୍ତା ଚାଲିବା ଶିଖେଇଛନ୍ତି, ସିଏ ଏବେ ସେଇ ରାସ୍ତାରେ ଚାଲୁଛି।
ଓହୋ, ସେ ଯାହା କରିଛି ଠିକ କରିଛି। ଏମିତି କେତେ କେତେ ଘଟଣା ଘଟି ଯାଉଛି। କିରେ, ପେଟରେ ପିଲା ପୁରେଇ ଝିଅ ବାହା ହେଇଯାଉଛନ୍ତି। ନା ନା, ମୋ ଭାଣିଜୀ ତ ସେମିତି କିଛି କରିନି। କୌଣସି କାରଣ ବସ୍ତୁରୁ ମୋ ଭାଣିଜୀ ବାହାରେ ଅଟକି ଯାଇଛି। କିରେ, ସିଏ ଫେରିବା ଯାଏଁ ତୁମେ ଅପେକ୍ଷା ନ କରି ଆଉ ତୁମ ମନକୁ ଯାହା ଆସୁଛି କହିଯାଉଛ। ଏଢେ କହିଲା ବାଲା ତମେ।
ନାଇଁ ଭାଇନା, ନାଇଁ, ଥାଉ, ତାଙ୍କୁ କିଛି କହିବା ଦରକାର ନାହିଁ। ପିଲାଟା ଏମିତି ବେଳାରେ ଘରୁ ଯାଇଛି ଯେ ତା ଲାଗି ଆମକୁ ସହିବାକୁ ପଡିବ। ଯିଏ ଯାହା କହିବ ଆମକୁ ସହିବାକୁ ପଡିବ। ଏମିତିକି ଆମକୁ ଜୋତାରେ ପିଟିଲେ ବି ଆମକୁ ସହିବାକୁ ପଡିବ।
ପଲ୍ଲବୀ, ପଲ୍ଲବୀ, ପୁଅ, ତୁମେ ଏମିତି ଡୋଜ ଦେଲ ଯେ ମୋ ଭଉଣୀଟା କାନ୍ଦି କାନ୍ଦି ପଳେଇଗଲା। ହେଇଠି ସେ ଯଦି ରାଗ ତମର କିଛି ଗୋଟିଏ କରିଦିଏ, ମୁଁ ତୁମକୁ ଛାଡ଼ିବିନି ଜ୍ୱାଇଁ ପୁଅ। ତୁମ ବାପ ପୁଅ ଦିଟାଙ୍କୁ ହଳ ବୁଲେଇବି। ପଲ୍ଲବୀ, ପଲ୍ଲବୀ।
ଆଉ ଠିଆ ହେଲେ କାହିଁକି? ଜଉରି ଭଳି ଯୋଉ ହୀରାଟାକୁ ଆପଣ ସିଲେକ୍ସନ କରିଥିଲେ, ସେ ହୀରାଟା ତେଣୁ ଆଜି ବଜାରରେ ହଜିଗଲା। ଯାଆନ୍ତୁ ଡଟ୍, ପୋଲିସ ଟିମ୍ଟାକୁ ନେଇ ସେ ହୀରାଟାକୁ ଖୋଜି ବାହାର କର।
ଆରେ ସେ ହୀରା ହେଇଥିଲେ ସିନା ମୁଁ ଖୋଜିବାକୁ ଯାଇଥାନ୍ତି। ଗୋଟା ପଥରକୁ କାହିଁକି ଖୋଜିବି? ଗୋଟା ଚରିତ୍ରହୀନକୁ ମୁଁ କାହିଁକି ଖୋଜିବି?
ନାଇଁ, ଆପଣ ସେମିତି କୁହନ୍ତୁନି ମହେଶ ବାବୁ। ଯୋଉ ପାଦ ଦିଟା ପିଲାଟି ଦିନରୁ କେବଳ ମନ୍ଦିରକୁ ଯିବା ଶିଖିଛି, ସେ ପାଦ ଦିଟା କେବେ ହେଲେ ଏତେ ବଡ ଭୁଲ କରିପାରିବନି, କେବେ ହେଲେ ଅବାଟରେ ଯାଇପାରିବନି। ସେ ନିଶ୍ଚୟ ଏଇଠିକି ଫେରି ଆସିବ, ଏଇଠିକି ଫେରି ଆସିବ, ସେ ଏଇଠିକି ଫେରି ଆସିବ ସେ।
ତମେ ଏ କଥା କହିପାରୁଛ? ବାହାଘର ରାତିରେ ଯିଏ ଆପଣଙ୍କ ସଂସ୍କାରକୁ ଗୋଇଠା ମାରି ଚାଲିଗଲା, ସେ ବି ଘରକୁ ଫେରି ଆସିବ, ତମେ ଏ କଥା କହିପାରୁଛ? ଆପଣଙ୍କ ଝିଅ ହଉଛି ଗୋଟେ କାଦୁଆ ନଈ, ସେଇଠି ସେ ଅଟକି ଯିବ, କେବେ ବି ଆଉ ସେ ଫେରିବନି, କେବେ ବି ସେ ଆଉ ଫେରିବନି।
ମୁଁ ଫେରି ଆସିଛି ବାପା। ବାପା, କ୍ଷମା କରିବେ, ମୁଁ କାହାକୁ କିଛି ନ ଜଣେଇ ସେଠିକି ଚାଲିଗଲି। କିନ୍ତୁ କଣ କରିଥାନ୍ତି, ଖବରଟା ଶୁଣିବା ପରେ ମୁଁ ମୋ ନିଜକୁ ଅଟକେଇ ପାରିଲିନି। ବିଶ୍ୱାସ କରନ୍ତୁ ବାପା, ଇଚ୍ଛା ନଥିଲେ ବି ସେଠିକାର ସ୍ନେହ, ପ୍ରେମ, ଭଲ ପାଇବା ମୋ ହାତ ଧରି ମତେ ଟାଣି ନେଲା।
ମତେ କହିପାରିବ ମୋ ନମ୍ବର, ଯାହାଙ୍କର ସ୍ନେହ, ପ୍ରେମ ଆଉ ଭଲ ପାଇବା ତମକୁ ଏ ଘରୁ ଟାଣି ନେଲା, ଏମିତିକି ବେଦୀ ଉପରୁ ଉଠେଇ ନେଲା, ସେ ମହାପ୍ରଭୁ ଜଣକ କିଏ?
ନାଇଁ, ମୁଁ କାହାକୁ କହିପାରିବିନି, କହିପାରିବିନି ମୁଁ।
କାହିଁକି କହିପାରିବନି? ସ୍ୱାମୀ ହାତ ଧରି ଛାଡ଼ି ଚାଲିଗଲ, କଷ୍ଟ ହେଲାନି, ଏବେ ନାଁଟା କହିଦେଲେ କଷ୍ଟ ହେଇଯାଉଛି।
କଷ୍ଟଟା ମତେ ହବନି, ପାପ ପୁଣ୍ୟର ବିଚାର କରୁଥିବା ମୁକ୍ତି ମଣ୍ଡପକୁ କଷ୍ଟ ହବ, ମୋ ବାପା ପରାଶର ମିଶ୍ରକୁ କଷ୍ଟ ହବ।
ଯୋଉ ନାଁଟାକୁ ଶୁଣିଦେଲେ ଏତେ ଲୋକଙ୍କୁ କଷ୍ଟ, ସେ ଲୋକଟା କିଏ ମୁଁ ଠିକ ଜାଣେ। ସେ ଲୋକଟା ଆଉ କେହି ନୁହେଁ, ସିଏ ହଉଛି ତମର ପ୍ରଥମ ସ୍ୱାମୀ, I mean first husband. ମୋ ସହିତ ବେଡକୁ ଯିବା ପୂର୍ବରୁ ସିଏ ତମକୁ ତା ବିଛଣାକୁ ଡାକିଥିଲା ମନ ଭରି ଏନ୍ଜୟ କରିବାକୁ।
ଆପଣମାନେ ଠିକ ଅନୁମାନ କରିପାରୁଥିବେ, ଯୋଉ ନାଁଟା କହିଦେଲେ ମୋ ସ୍ୱାମୀଙ୍କ ଉପରକୁ ମୋ ହାତ ଉଠି ଯାଉଛି, ଶ୍ୱଶୁର ଆଗରେ ଗୋଟେ ଓଡିଆ ଘରର ବୋହୂ ଅବାଧ୍ୟ ହଉଛି। ସେ ଲୋକଟା ମୋର କେତେ ଆପଣାର, ଆପଣମାନେ ଠିକ ଅନୁମାନ କରିପାରୁଥିବେ।
ତୁ କଣ ଚାହିଁବୁ ନ ଚାହିଁବୁ ମୁଁ ସେ କଥା ଜାଣିବାକୁ ଚାହୁଁନି ରେ ମା। ମୁଁ କିନ୍ତୁ ଏବେ ଜାଣିବାକୁ ଚାହୁଁଛି, ତୁ ଯୋଉ ଲୋକଟା ପାଖକୁ ଯାଇଥିଲୁ ସେ ଲୋକଟା ତୋର କଣ ହବ କହ ମା।
ନାଇଁ, ମୁଁ କହିପାରିବିନି, କହିପାରିବିନି ମୁଁ।
କାହିଁକି କହିପାରିବୁନି? କାହିଁକି ତୁ କହିପାରିବୁନି? ତାହେଲେ ମୌର୍ଯ୍ୟ ବାବୁ ଯାହା କହୁଛନ୍ତି ସେ କଥା ସତ। ତୁ ତ ପ୍ରଥମ ସ୍ୱାମୀ ପାଖକୁ ଚାଲି ଯାଇଥିଲୁ, ତୁ ତ ପ୍ରେମିକ ପାଖକୁ ଚାଲି ଯାଇଥିଲୁ। ମୋନା, କଣ କରିଥାନ୍ତୁ, କଣ କରିଥାନ୍ତୁ ଚାଣ୍ଡାଳି? ଏଇ ସତ କଥା କହ, ତୁ କାହା ପାଖକୁ ଯାଇଥିଲୁ? ସତ କଥା କହ, ନହେଲେ କଳଙ୍କିନୀ ତୋତେ ଆଜି ମାରି ମାରି ମାରିଦେବି। କହ, କଳଙ୍କିନୀ, କହ, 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 କହ।
ଆପଣ ଜାଣିଛନ୍ତି।
ମୁଁ ତୋର କଣ ହେବି, ମୁଁ ତୋର କଣ ହେବି, ମୁଁ ତୋର କଣ ହେବି, ମୁଁ ତୋର।
ଆଲୋ ଏ ମୋନା, ଆଲୋ ମୁଁ ମରିଯାଇଥିଲି, ତୋର କଣ ହେଇଯାଉଥିଲା? ଆଲୋ ଦେଖୁଛୁ, ଏଇ ବାହାଘର ବେଳେ ତୋ ଶ୍ୱଶୁର ଆଉ ତୋ ସ୍ୱାମୀ ତତେ କେତେ କଥା କହୁଛନ୍ତି, ତୋ ବାପା ଏତେ ହାତ ପୁରେଇ ମାରୁଛନ୍ତି। ଆଲୋ ମୁଁ କଣ ତୋ ପିଠିରେ ପଡିଲି? ଆଲୋ କହୁନୁ, କହ।
ଭାଇନା, ଦେଖିପାରୁଛନ୍ତି ଡାଡ, ଏଇ ସେ ଲୋକ ଯାହା ସହ ଆକ୍ସିଡେଣ୍ଟ କରି ଆପଣଙ୍କ ପୁଅ ଏଠିକି ଚାଲି ଆସିଥିଲେ। ଆଉ ଏଇ ଖବରଟା ଶୁଣିବା ପରେ ମୁଁ କାହାକୁ କିଛି ନ ଜଣେଇ ଏଠୁ ଚାଲିଗଲି।
ମୋନା,
ହେଲେ ମୁଁ ଜାଣିନଥିଲି ଏ କଥାଟା ଶୁଣିବା ପରେ ଆପଣମାନେ ମତେ ଭୁଲ ବୁଝିବେ ବୋଲି।
ନାଇଁ ମୋନା, ନାଇଁ। ଆଲୋ ତୁ ଯୋଉ ଭୁଲ କରିଛୁ, ଯିଏ ନାଇଁ ସିଏ ଖରାପ ଭାବିବ। ଦେଖନ୍ତୁ, ମୁଁ ତମମାନଙ୍କର ହାତ ଯୋଡ଼ି ଅନୁରୋଧ କରୁଛି, ଏଇ ଛୋଟିଆ ଭୁଲଟା ଏଇ ଥରିକ ତ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ତାକୁ।
ଇମ୍ପସିବଲ। ମୁଁ ମାନୁଛି ମୋର ଯେ ତମ ସହିତ ଆକ୍ସିଡେଣ୍ଟ କରିଛି, ସେଥିପାଇଁ ମୁଁ ତମ ହାତ ଦେଇପାରେ। ମୋ ବୋଉ, ଏ ମହେଶ ମହାପାତ୍ର ବୋଉ ବାହାଘର ରାତିରେ ଏ ଘରୁ ଗୋଡ଼ କାଢି ଚାଲିଯିବ, ସେ କଥାଟା ମୁଁ କେବେ ଗ୍ରହଣ କରିପାରିବିନି।
ଆପଣ ଗ୍ରହଣ କରିବେ କି ନ କରିବେ ସେ କଥା ମୁଁ କହିପାରିବିନି। ମୁଁ କିନ୍ତୁ କହିବି ମୁଁ ଯାହା କରିଛି ଠିକ କରିଛି। ମୋ ନିଜ ଲୋକମାନଙ୍କର ଜୀବନ ଚାଲି ଯାଉଥିଲା ବେଳେ ମତେ ଯଦି କିଏ ଶଗଡ଼ ଗୁଳାରେ ଚାଲିବାକୁ ବାଧ୍ୟ କରେ, ଏ କଥାକୁ ମୁଁ କେବେ ବି ଗ୍ରହଣ କରିପାରିବିନି।
ତମେ ମୋ ସହିତ ଯୁକ୍ତି କରୁଛ, ମତେ ଜବାବ ଦଉଛ। ତମେ ଏମିତି ଗୋଟାଏ ବାଜ୍ୟ ଝିଅ ବୋଲି ମୁଁ କେବେ ଜାଣିନଥିଲି। ଏବେ ତମେ ବୁଝାଇ ଦେବା ପରେ ମୁଁ ବୁଝି ଯାଇ ନିଷ୍ପତ୍ତି ନେଇଛି ଯେ ତମକୁ ବୋଉ କରିବାର ନିଷ୍ପତ୍ତି ମୋ ଜୀବନର ହଜାରଟା ଠିକ ଭିତରେ ମୁଁ କେମିତି ଗୋଟାଏ ଭୁଲ କରିଦେଇଛି।
ମୁଁ କିନ୍ତୁ କହିବି ମୁଁ ଯାହା କରିଛି ଠିକ କରିଛି। ଥରେ ନୁହଁ ହଜାର ଥର କହିବି ମୁଁ ଠିକ କରିଛି। ଏ ଅଟୋବାଲା ପାଖକୁ ଚାଲି ଯାଇ ମୁଁ ଠିକ କରିଛି।
ଏ କଥାଟା ତମରି ଭଳି ଚରିତ୍ରହୀନା ମାନେ ହିଁ କହନ୍ତି। ଏ ଅଟୋବାଲାଟା ତମର ଏତେ ନିଜର ହେଇଗଲା ଯେ ଏମିତିକି ତମେ ବେଦି ଉପରୁ ଉଠିଗଲ।
ଦରକାର ପଡିବ ତ ମୁଁ ତମ ବାସର ଘରୁ ଉଠି ଆସିବି, ତମ କବାଟ ଖୋଲି ଚାଲି ଆସିବି।
କଣ କହିଲ ମୁନା? ତମେ ମତେ ଛାଡ଼ିଦବ? ଏଇ ସାମାନ୍ୟ ଅଟୋବାଲାଟା ପାଇଁ ତମେ ମତେ ଛାଡ଼ିଦବ?
ହଁ, କହିବ ତ ସାରା ଜୀବନ ପାଇଁ ମୁଁ ଏଇ ଅଟୋବାଲା ପାଖରେ ରହିଯିବି।
ମୁନା,
ମୋର ତମେ ଏ କଥା କହିପାରୁଛ?
ଭାଇନା, କିଛି କୁହନି ଭାଇନା, ଏମାନଙ୍କୁ ତମେ ଆଉ କିଛି କୁହନି। ଯୋଉମାନେ ଆଖି ବନ୍ଦ କରି ବାଟ ଚାଲନ୍ତି ସେମାନଙ୍କୁ କିଛି କହିବା ଦରକାର ନାହିଁ ଭାଇନା, କିଛି କହିବା ଦରକାର ନାହିଁ।
କହିପାରିବ ମୁନା ବଡ଼ା, ଯୋଉ ଅଟୋବାଲା ପାଇଁ ତମେ ଏପରୁ ଛାଡ଼ି ଚାଲି ଯାଇପାର, ତମ ସ୍ୱାମୀକୁ ଛାଡ଼ି ଯାଇପାର, ସେ ଅଟୋବାଲା ସହିତ ତମର ସମ୍ପର୍କ କଣ? କଣ ହବ ସେ ତମର?
ମୁଁ ଜାଣିବାକୁ ଚାହୁଁଛି, ବାହାଘର ରାତିରେ ତୁମେ ଯାହା ସହିତ ଚାଲିଗଲ ସେ ଅଟୋବାଲା କିଏ? ଏଇଟା ତମର ସେ କଣ ହବ?
ମୁଁ କହିଲେ ହୁଏତ ଆପଣମାନେ ମୋ କଥାକୁ କେବେ ବି ବିଶ୍ୱାସ କରିବେନି। ଯେତେ ଯାହା କହିଲେ ବି କେବେ ବି ଆପଣ ମତେ ଠିକ ବୁଝିବେନି। ଯଦି ପଚାରିବାର ଅଛି ଆପଣ ମୋ ବାପାଙ୍କୁ ପଚାରନ୍ତୁ, ସିଏ କହିବ ଏ ଅଟୋବାଲା ମୋର କଣ ହବ।
କୁହନ୍ତୁ ପରଶର ବାବୁ, ବାହାଘର ରାତିରେ ତମ ଝିଅ ମୋନା କାହା ସହିତ ଚାଲିଗଲା? ତା ସହିତ ମୋନାର ସମ୍ପର୍କ କଣ? ଆପଣଙ୍କର ସମ୍ପର୍କ କଣ? ମତେ କୁହନ୍ତୁ ପରଶର ମିଶ୍ର, ମତେ ଏବେ କୁହନ୍ତୁ।
କଣ କହିବି, କୋଉ କଥା ମୁଁ କହିବି?
25 ବର୍ଷ ତଳେ ଯୋଉ କଥାଟାକୁ ମୁଁ ମାଟି ତଳେ ପୋତି ପକେଇଥିଲି, ସେଇ କଥାଟା ମୁଁ ଆଜି କହିବି। ହାତ ଗୋଟି ପଡି ସାରିବା ପରେ ମୋ ଝିଅ ମୋନା ଯୋଉ ଅଟୋବାଲା ପାଖକୁ ଚାଲି ଯାଇଥିଲା, ସେ ଅଟୋବାଲା ଆଉ କେହି ନୁହେଁ, ଏ ପଣ୍ଡିତ ପରାଶର ମିଶ୍ରର ପୁଅ।
ମୁଁ ତୋର କଣ ହେବି, ମୁଁ ତୋର କଣ ହେବି, ମୁଁ ତୋର କଣ ହେବି, ମୁଁ ତୋର କଣ ହେବି।
ଏ ସାମାନ୍ୟ ଛୋଟିଆ କଥା ପାଇଁ ମୋ ମୋନାକୁ ଆପଣମାନେ କେତେ କଣ କହିଗଲେ। ସେ କଥାଟା ମୋ ମୋନାକୁ ଯେତିକି ନ ବାଧିଛି, ମତେ ବହୁତ କଷ୍ଟ ଦେଇଛି, ବହୁତ କଷ୍ଟ।
ଥାଉ ଭାଇନା, ଏମାନଙ୍କୁ କିଛି ବୁଝେଇବା ଦରକାର ନାହିଁ। ଯୋଉମାନେ ଆଖି ବନ୍ଦ କରି ବାଟ ଚାଲୁଛନ୍ତି ସେମାନଙ୍କୁ କିଛି କହିବା ଦରକାର ନାହିଁ ଭାଇନା, କିଛି କହିବା ଦରକାର ନାହିଁ, କିଛି କହିବା ଦରକାର ନାହିଁ। ଥାଉ, ଚରିତ୍ରହୀନା ବୋଲି କୁହନ୍ତୁ, ବୋହୂ ନୁହଁ। ଯଦି ଭାଇ ପାଖକୁ ଭଉଣୀ ଚାଲିଗଲେ ଚରିତ୍ରହୀନା ହେଇଯାଏ, ତାହେଲେ ମୁଁ ସାରା ଜୀବନ ମୋ ଭାଇ ପାଖରେ ରହିଯିବି, କିନ୍ତୁ ଆପଣଙ୍କ ଘରକୁ ଯିବାକୁ ମୁଁ କେବେ ବି ପସନ୍ଦ କରେ ନା, କେବେ ପସନ୍ଦ କରେ ନା। ମୁଁ ବାଉଁଶରାଣୀ ଖେଳ ଦେଖିଛ ମୁର୍ଜ? 25 ବର୍ଷ ତଳେ ମୋ ବାପା ଏମିତି ଗୋଟାଏ ବାଉଁଶ ପୋତିଥିଲେ ଯେ ଆଜି ବାଜା ବାଜିଲେ ମୁଁ ଜୀବନକୁ ପାଣି ଛଡେଇ ସେଇ ବାଉଁଶ ଅଗରେ ଖାଲି ବୁଲୁଛି, ଘିରି ଘିରି ହେଇ ବୁଲୁଛି। ଏଇ ଟିକକ ପୂର୍ବରୁ ମୁଁ ତମ ଘରୁ ଚାଲି ଆସିବା କଥା କହୁଥିଲି ନା, ତମ କବାଟ ଖୋଲି ଚାଲି ଆସିବି ବୋଲି କହିଥିଲି ନା, ତମ ହାତ ଛାଡ଼ିଦେବି ବୋଲି କହିଥିଲି ନା? କହିଲ ମୁର୍ଜ, ଆଗ ବାପ ଘର ନା?